ସ୍ୱେଚ୍ଛାସେବୀ ଅନୁଷ୍ଠାନ ନ୍ୟୁ ଥିଙ୍କିଂ ଫୋରମର ନେତୃତ୍ୱରେ ଆୟୋଜିତ ପାଇକ ସମାବେଶରେ ପାଇକ ଦାୟାଦଙ୍କ ରଣହୁଙ୍କାର। ଆଉ ଏକ ଆନ୍ଦୋଳନ ପାଇଁ ପୂର୍ବ ପ୍ରସ୍ତୁତି। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଶତାଧିକ ପାଇକ ଏକଜୁଟ ହୋଇ ପୁଣି ପାଇକ ଆନ୍ଦୋଳନ ଆରମ୍ଭ କରିବାକୁ ଆହ୍ୱାନ ଦେଲେ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ ଦାବିରେ ଆଉ ଏକ ପାଇକ ଆନ୍ଦୋଳନ ଆରମ୍ଭ ହେଲା। ସେହି ସୁସଜ୍ଜିତ ବେଶ, ହାତରେ ଖଣ୍ଡା, ଲାଠି, ମୁଦ୍ଗଦ, ଢାଲ ଧରି ବରୁଣେଇ ପାଦଦେଶରେ ରଣହୁଙ୍କାର ଦେଲେ ପାଇକ ଦାୟାଦ। ନେତୃତ୍ୱରେ ସାମିଲ ହେଲେ ବିଧାୟକ ସୁରେଶ ରାଉତରାୟ, ରାଜେନ୍ଦ୍ର ସାହୁ, ଜିତୁ ମିଶ୍ର। କେନ୍ଦ୍ର ସରକାର ତୁରନ୍ତ ନିଜର ମତ ପ୍ରତ୍ୟାହାର କରି ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ନଦେଲେ ଆନ୍ଦୋଳନ ସାରା ରାଜ୍ୟରେ ତୀବ୍ର ହେବ। କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରି ଦିଆଯିବ ବୋଲି ପାଇକ ସଂଗଠନ ପକ୍ଷରୁ ଦିଆଗଲା ଚେତାବନୀ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।